ଡିୟର ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 9। ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 9 ରେ ତାର ଫର୍ମୁଲା କଣ? ଲେଟ୍। ଲେଟ୍ ମିନ୍ସ ଯାହାର ଅର୍ଥ ହଉଛି ଅନୁମତି ଦେବା, ଅନୁମତି ଦେବା, plus noun or object form of personal pronoun. Object form କଣ ନା ଦେଖନ୍ତୁ, ପ୍ରୋନାଉନକୁ ଆମେ ସାଧାରଣତଃ ଦେଖନ୍ତୁ ସବଜେକ୍ଟ ତା ସହିତ ଅବଜେକ୍ଟ ରୂପେ ଲେଖୁଛି। ସବଜେକ୍ଟ ଯୋଉଟା I, personal ପ୍ରୋନାଉନର ସବଜେକ୍ଟ ରୂପେ ଆମେ ବ୍ୟବହାର କରୁଛେ ଯୋଉଟାକୁ ଆଇ, ତାକୁ ଆମେ ଅବଜେକ୍ଟ ରୂପ ହଉଛି ମି। ଠିକ ସେହିପରି we, R object ରୂପ ହଉଛି ଅଜ୍, ଆଣ୍ଡ you object ରୂପ you, ହି ଅବଜେକ୍ଟ ରୂପ ହିମ୍, ସି ଅବଜେକ୍ଟ ରୂପ ହର, ଇଟ୍ ଅବଜେକ୍ଟ ରୂପ ଇଟ୍, ଦେ ଅବଜେକ୍ଟ ରୂପ ଦେମ୍। ଓଡିଆ ଅର୍ଥ ଯଦି ଆମେ କହିବା, ଆଇ ଯାହାକୁ ଆମେ କହୁଛେ ମୁଁ ଓଡିଆରେ, ମି ମିନ୍ସ ମୋତେ, we ଆମେମାନେ, ଅଜ୍ ମିନ୍ସ ଆମ୍ଭମାନଙ୍କୁ, ୟୁ ତୁମେ, ଅବଜେକ୍ଟରେ କହିଲେ ତୁମକୁ, ୟୁ ତୁମକୁ। ଠିକ ସେପରି you ପ୍ଲୁରାଲରେ ଆମେ କହିଲେ ତୁମ୍ଭେମାନେ, ଅବଜେକ୍ଟରେ କହିବା ୟୁ ତୁମ୍ଭେ, ତୁମମାନଙ୍କୁ। ହି ସବଜେକ୍ଟରେ ସେ ପୁଲ୍ଲିଙ୍ଗ, ହିମ୍ ତାଙ୍କୁ, ପୁଲ୍ଲିଙ୍ଗକୁ ବୁଝେଇବ ତାଙ୍କୁ ହିମ୍। ନେକ୍ସଟ ଠିକ ସେହିପରି ସି ସେ ସ୍ତ୍ରୀଲିଙ୍ଗ, ତାର ଅବଜେକ୍ଟ ରୂପ ହଉଛି ହର, ତାଙ୍କୁ ସ୍ତ୍ରୀଲିଙ୍ଗ ବା ତାକୁ। ଇଟ୍ ଏହାର, ଏହା, ଇଟ୍ ଏହା। ନେକ୍ସଟ ଆମେ କହିବା ଅବଜେକ୍ଟ ରୂପରେ ଇଟ୍ ଏହାକୁ। ଦେ ସେମାନେ, ଦେ ମିନ୍ସ ସେମାନେ। ହି, ସି, ଇଟ୍ ଏ ତିନିଟି ଯାକର ପ୍ଲୁରାଲ ଫର୍ମ ହଉଛି ଦେ। ଦେ ମିନ୍ସ ସେମାନେ, ତାକୁ ଅବଜେକ୍ଟ ରୂପରେ କଲେ ଦେ ମିନ୍ସ ସେମାନଙ୍କୁ, ସେମାନଙ୍କୁ। ଠିକ ସେପରି ଆମେ ଦେଖନ୍ତୁ କରିବା ଲେଟ୍, ତାର ଫର୍ମୁଲା ହଉଛି ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 9 ର ଫର୍ମୁଲା ହଉଛି let plus noun or object form of personal pronoun. ଏଗୁଡ଼ିକ ହଉଛି ଅବଜେକ୍ଟ ଫର୍ମୁଲା, ଅବଜେକ୍ଟ ପ୍ରୋନାଉନ। ଠିକ ସେପରି verb one then other word. ଦେଖନ୍ତୁ ଆମେ କରିବା ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ। ଲେଟ୍ ମିନ୍ସ ଅନୁମତି ଦେବା, ଅର୍ଥ ମତେ ଯିବାକୁ ଅନୁମତି ଦିଅ। ଆମେ କଣ କରିବା? ଲେଟ୍ ମତେ, ଲେଟ୍ ମି ମତେ ଯିବାକୁ ଅନୁମତି, ଯିବା ଭର୍ବ ହଉଛି go, let me go, let me go, ମତେ ଯିବାକୁ ଅନୁମତି ଦିଅ। ଯଦି ଆମେ କହିବା ଆମେ ସେମାନଙ୍କୁ ଯିବାକୁ ଅନୁମତି ଦିଅ, let them to go, let them go. ଠିକ ସେପରି ଆମେ କହିବା ପିଲାମାନଙ୍କୁ ଖେଳିବାକୁ ଦିଅ, କିମ୍ବା ଆମେ ଆକୁ କହିବା ଅନ୍ୟ ଗୋଟେ ଅର୍ଥରେ ପିଲାମାନଙ୍କୁ ଖେଳିବାକୁ ଅନୁମତି ଦିଅ। ଏଠି କଣ ହବ? Let the children, let the children, let the children play, verb one, let the children play ଅର୍ଥ ପିଲାମାନଙ୍କୁ ଖେଳିବାକୁ ଦିଅ। ଏଠି ଚିଲଡ୍ରେନ୍ ନାଉନ ଆସିଲା, ଏଠି ପର୍ସନାଲ ପ୍ରୋନାଉନ ଆଇଲା, ଅବଜେକ୍ଟ ଫର୍ମ। ନେକ୍ସଟ ଆମେ ଦେଖିବା ଆମ୍ଭମାନଙ୍କୁ କହିବାକୁ ଦିଅ, ତାର ଅର୍ଥ ଆମ୍ଭମାନଙ୍କୁ କହିବାକୁ ଅନୁମତି ଦିଅ। ତ କଣ ହବ ଏଠି? ଲେଟ୍ ଆମ୍ଭମାନଙ୍କୁ, let us, let us speak, ଆମ୍ଭମାନଙ୍କୁ କହିବାକୁ ଅନୁମତି ଦିଅ, ଲେଟ୍ ଅସ୍ ସ୍ପିକ୍। ଠିକ ସେ ବାଘଟିକୁ ବଣରେ ରହିବାକୁ ଦିଅ। କଣ କରିବା ଏଠି? ଆମେ ଅନ୍ୟ ଗୋଟେ ଅର୍ଥରେ କହିପାରିବା ବାଘଟିକୁ ବଣରେ ରହିବାକୁ ଅନୁମତି ଦିଅ। ତ କଣ ହବ ଏଠି? ଲେଟ୍ ଦି ଟାଇଗର, ଏଠି ଟାଇଗରଟି ହଉଛି noun, let the tiger stay, ରହିବା, stay in the forest, let the tiger stay in the forest. ତାଙ୍କୁ ଇଂରାଜୀ କହିବାକୁ ଦିଅ। ଏଠି କଣ ହବ? ତାଙ୍କୁ, ଲେଟ୍, ଲେଟ୍ ତାଙ୍କୁ ଆମେ ହିମ୍ କହିପାରିବା କିମ୍ବା ହର କହିପାରିବା। ଯେହେତୁ ଆମେ ଜାଣିନେ ଏଟା ପୁଲ୍ଲିଙ୍ଗ, ତାଙ୍କୁଟା ଏଠି ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ, so we can use either him or her. So let him or her Speak English. Let him or her speak English. ତାଙ୍କୁ ଇଂରାଜୀ କହିବାକୁ ଦିଅ। Let him speak English or let her speak English. ଏହି ପ୍ରକାର ଉପାୟରେ ଆମେ let plus noun plus object form of personal pronoun plus verb one plus other word ଲଗେଇ ଆମେ ସେଣ୍ଟେନ୍ସ ତିଆରି କରିପାରିବା। Dear friends, thank you for watching this video. ଯଦି ଭିଡ଼ିଓଟି ମୋର ଭଲ ଲାଗୁଥିବ, ଆପଣ ନିଶ୍ଚୟ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। Thank you, thank you so much.